ସାଙ୍ଗମାନେ, ମୁଁ ତ ଯାଇଥିଲି ବାହାରକୁ, ଆଉ ଝାଞ୍ଜି ତ ଆଜି ହଉନି, ମେଘ ହେଇକି ଅଛି, ମାତ୍ର ଗରମ ବହୁତ ଜୋରସେ ଲାଗୁଛି ସାଙ୍ଗମାନେ। ଆଉ କ'ଣ କହିବା, ଖରାଦିନଟା ତ ଆପଣମାନେ ନିହାତି ଜାଣିଛନ୍ତି। ମାମି କ'ଣ କରୁଛି, ଗରମ ଲାଗିଲାଣି, ଚାଲନ୍ତୁ ପଚାରିବା ତାକୁ। ଏ ମାମି, ବାହାରେ ବହୁତ ଜୋରସେ ଗରମ ହଉଛି ମାମି, କ'ଣ ଟିକେ ବନା ଥଣ୍ଡାର।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ଆପଣମାନଙ୍କୁ ମୁଁ ନା
ଆଉ ଗରମ ହଉଛି ଦେଖୁଛ ନା ପୁରା।
ଥଣ୍ଡା ଥଣ୍ଡା କ'ଣ କରିବି? ତତେ ପରା କାଲି ଦେଇଛି।
ଆଉ କାଲି ଦେଲେ ଆଜି ଆଉ ଦବୁନୁ? ଏତେ ଜୋରସେ ଗରମ ହଉଛି, ଜାଣିଛୁ ନା କେମିତି ଝାଳ ବାହାରୁଛି।
ସାଙ୍ଗମାନେ ଦେଖିଲେ, ଝାଳ ବହୁଛି, ଗରମ ଗରମ ଲାଗୁଛି, କ'ଣ କ'ଣ ଥଣ୍ଡା ଥଣ୍ଡା କରିକି ଦେଇଦିଅ।
ଆଉ ଆରେ ମୋ ମା ପରା, ଦେଖନ୍ତୁ ସାଙ୍ଗମାନେ, ତାଳ ରଖିଛି। ପିଲାର ମନ ବୁଝିବ ତ ମା ବୁଝିବନି ଆଉ କେହି ବୁଝିବ? ଥକୁଛୁ ମାମି ତୁ।
ଆଉ ସାଙ୍ଗମାନେ, ତାଳରେ ଗୋଟେ ଡ୍ରିଙ୍କ କରିବା।
ତ ମୁଁ ତ ନଥିଲି ସାଙ୍ଗମାନେ, ବାହାରୁ ଯାଇଥିଲି, ଝାଳ ନାଳ ହେଇକି ମୁଁ ଆସିଛି, ତ ସେଇଥିଲାଗି ମାମିକୁ ରିକ୍ୱେଷ୍ଟଟା ପକେଇବା।
ସେ ମତେ ତାଳ ଦେଇଦେଲା। କହିଲା, ମାମି, ମତେ ଆଇରେ କ'ଣ ହେଲେ ଗୋଟେ ଆଇଟମ୍ କରିକି ଦେଇଦେ। ହେଲେ ମୁଁ ତାକୁ କ'ଣ କହିଲି, ମୁଁ କହିଲି, ମତେ ତ କିଛି ଆଇଟମ୍ ଆସୁନି। ତ ମୁଁ କହିଲି ହଉ ନା ତ ହଉ ଠିକ ଅଛି, ମୁଁ ଆସେ, ଚୁପାଟା ଛଡ଼େଇଦେ, ମୁଁ ଖାଇଦେବି ହଉ ବୋଲି କହିଲି। ମୁଁ ନିଜେ ସାଙ୍ଗମାନେ ଗୋଟେ ଡ୍ରିଙ୍କ କରିକି ଆପଣମାନଙ୍କୁ ସେୟାର କରୁଛି ବ୍ଲଗରେ, ଦେଖନ୍ତୁ ତାଳର।
ତ ଧନ୍ୟବାଦ, thank you so much ସାଙ୍ଗମାନେ। ଏଇଟା ଆମର ତ ଏଇଠି ତାଳ ବୋଲି କୁହନ୍ତି, ଆଉ କୁକୁଡ଼ି ତାଳ ସଜ ବି କୁହନ୍ତି। ଆପଣମାନଙ୍କର ଏରିଆରେ କ'ଣ ଆକୁ କୁହନ୍ତି, ନିହାତି ଭାବେ କମେଣ୍ଟରେ ଜଣେଇବେ।
ଆଉ ଗୋଟେ କଥା ମନେ ରଖନ୍ତୁ ସାଙ୍ଗମାନେ, ତାଳ ଆଣିବେ, ପାଣିରେ ବୁଡ଼େଇ ଦେବେ, କେତେ ସମୟ ରଖିଦେବେ।
କ'ଣ ପାଇଁ ମାମି?
କାହିଁକି ସେ ଆପେ ଆପେ ଚୋପା ଛାଡ଼ିଯିବ, ଆଉ କଷ୍ଟ କରିବାକୁ ପଡ଼ିବନି।
ଆଚ୍ଛା, ଏମିତି କି ସାଙ୍ଗମାନେ? ମୁଁ କ'ଣ କରୁଥିଲି ଜାଣିଛନ୍ତି? ତାଳଟାକୁ କାଢି ଛୁରୀରେ ତାକୁ ଚୋପା ଛଡ଼େଇବା ଆରମ୍ଭ।
ଟିକେ ଯଦି ବତରେ ଦେବେ ବୋଲେ ସେ ଆପେ ଆପେ ଛାଡ଼ିଯିବ। ଆରେ ମୁଁ ତ ଏବେ ସାଙ୍ଗେ ସାଙ୍ଗେ କରିବି ତ ସାଙ୍ଗେ ସାଙ୍ଗେ ମୋ ହାତ ତ ହେଇଯାଉଛି, ସାଙ୍ଗେ ସାଙ୍ଗେ ଛାଡ଼ି ଯାଉଛି, ଦେଖନ୍ତୁ।
ଆଉ ଏଇଟା ବୋଧେ ଆମ ସମସ୍ତଙ୍କର ଫେଭରେଟ୍।
ଦେଖନ୍ତୁ।
ଦେଖନ୍ତୁ ଏମିତି। ଆଉ ଖରାଦିନେ ସାଙ୍ଗମାନେ ଯଦି ତାଳର ରେସିପି ଆପଣମାନେ ବନେଇବେନି, ବିଚରା ତାଳଟା ରାଗିଯିବେ ଆମ ଉପରେ।
କାନ୍ଦିବ ମତେ କଣ ପାଇଁ ରେସିପି କରିନ, ତରଭୁଜର କଲ, ସପୁରୀର କଲ, ଆମ୍ବର କଲ, ଆଉ ସବୁ ଆଇରେ କରୁଛ, ମତେ କଣ ପାଇଁ କରୁନ?
କାନ୍ଦିବେ। ଆମ୍ବର କଲ। ରାଗିଯିବେ ନାଇଁ ମାମି?
ସେଥିପାଇଁ ମୁଁ ଆଙ୍କୁ ରାଗିବାକୁ ଦେବିନି।
ଦେବେନି ଆମେ।
ଏଥିରେ ଆମ ଆଇଟମ କରିକି ମୁଁ
ଆଉ ପଣସ ବି ରାଗିଯିବେ, ପାଚିଲା ପଣସ ବି ରାଗିଯିବେ।
ମୁଁ ଆଇରେ ଡ୍ରିଙ୍କ କରିକି ଦଉଛି, କେମିତି କୋଉ ଟାଇପର କରିବି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାତି ବ୍ଲଗରେ ଆଣିବ, ଦେଖନ୍ତୁ।
ଦେଖନ୍ତୁ ତ, ଏଇଟା ଦେଖନ୍ତୁ, ମାମି ବହୁତ ଭଲ ଭାବେ ତାଳକୁ ଛଡ଼େଇ ଦେଇଛି, ଆଉ ସିଆଡ଼େ ପ୍ରୋସେସ୍ ଚାଲିଛି ତାଳ ଛଡ଼େଇବାର। ତାପରେ ଏଥିରେ ପଡୁଛି ଆମର କ୍ଷୀର।
କ୍ଷୀର, ଫୁଟା କ୍ଷୀର। ଆଉ ଏଇଟା କଣ ସ୍ୱାତି?
ଏଇଟା ହେଉଛି ଗୋନ୍ଦ।
ଗୋନ୍ଦ।
ଆଉ ଏଇଟା ହେଉଛି ଚିଆ ସିଡ୍। ଆପଣମାନେ ସବ୍ଜା ସିଡ୍ ବି ରେଫର କରିଛନ୍ତି, ତ ସାଙ୍ଗେ ନିହାତି ଭାବେ ଆମେ ତାକୁ ଟ୍ରାଏ କରିବୁ। ଆଉ ଚିଆ ଆମର ମାମି ସବୁ ଧରି ପଳାଇଥିଲା ଏଇଟା ତ ବହୁତ ସାରା, ତ ସେଥିଲାଗି ଏଇଟା ସରିଲା ପରେ ଆମେ ସବ୍ଜା ସିଡ୍ ବି ନିହାତି ଭାବେ ଟ୍ରାଏ କରିବୁ। ମାମି ତ ଏଇଠି ଛଡ଼ଉଛି, ଆଉ ଦେଖନ୍ତୁ।
ଦେଖିବା, କରିବା।
ଏବେ ପ୍ରୋସେସ୍ ଶୁରୁ କରିବ ମାମି। ଫାଷ୍ଟ ଆପଣ କ'ଣ କରିବେ, ତାଳକୁ ଭଲସେ ଛଡ଼େଇ ନେବେ। ଛଡ଼େଇ ସାରିଲା ପରେ ଦେଖିବେ ଆପଣଙ୍କର ହିସାବରେ ଯେତିକି ଜଣ ଲୋକ ଅଛନ୍ତି ସେଇ ହିସାବରେ ତାଳ ଆପଣ ନେବେ। ଆଉ ଆମେ ତ 3 ଜଣ ପିଇବୁ। ଏଗେନ୍ ବାବୁ ପଳେଇଛି ଆମର କଲେଜକୁ, ତ ସେଇ ହିସାବରେ
ଏମିତି ଏମିତି।
ଏମିତି ଏମିତି।
ଏମିତି।
ଦେଖନ୍ତୁ।
ଏମିତି ଏମିତି।
ଦେଖିଲେ?
ଏମିତି।
ଏମିତି। ଆଉ ତାଳ ବେଶୀ ନରମ ନରମ ବହୁତ ପସନ୍ଦ ଆସେ। କ'ଣ କରିବା, ଖରା ଦିନେ ମାମିକୁ ହଇରାଣ କରିବା ପାଇଁ ଇଚ୍ଛା ନାହିଁ ଯେ ସାଙ୍ଗମାନେ, କ'ଣ କରିବା।
ପାଣିଟା ବାହାରିଥିଲା ସାଙ୍ଗମାନେ, ମୁଁ ଏଇଟା ପେଶି ଦଉଛି। ତାର ପାଣିଟା ବାହାରୁଛି। ଏବେ ଆମେ କ'ଣ କରିବା ସାଙ୍ଗମାନେ, ଆକୁ
ଗ୍ରାଇଣ୍ଡିଙ୍ଗ କରିବା।
ଦେଖନ୍ତୁ, ତା ଲୁକ୍ଟା କେମିତି ଥିବ ଦେଖନ୍ତୁ ତାଳ।
ୱାଓ, ପେଟ ଥଣ୍ଡା ସାଙ୍ଗମାନେ ଦେଖନ୍ତୁ। ତାପରେ ଆମର ଏଥିରେ ମାମି ଏଡ୍ କରିବ।
ଟିକେ ଚିନି ପକେଇବା, ବେଶୀ ନାହିଁ। ଆମେ ତ ଚିନି
କ'ଣ ପାଇଁ ଚିନି ଆମେ ବେଶୀ ଖାଉନୁ ସାଙ୍ଗମାନେ, ସେଇ ହିସାବରେ ଆମର ଚିନି କ୍ୱାଣ୍ଟିଟି କମ୍। ଆପଣ ଆପଣଙ୍କର ଦେଖି ହିସାବରେ ଚିନି ଆପଣ ପକେଇ ପାରିବେ। ତାପରେ ଆମର ପଡ଼ିବ ମିଲ୍କ, ମାନେ କ୍ଷୀର।
କ୍ଷୀର ପଡ଼ିଲା ଦେବା ସାଙ୍ଗମାନେ।
ଗ୍ରାଇଣ୍ଡିଙ୍ଗ ହବ ଇଏ। ଆଉ ଯାହାକୁ ଯେତିକି ପାଣିଆ ଦରକାର ସେଇ ହିସାବରେ ଆପଣ କ୍ଷୀରର କ୍ୱାଣ୍ଟିଟି ବଢ଼େଇ ପାରିବେ। ଆମକୁ ବି ଟିକେ ପାଣିଆ ହିଁ ଦରକାର, ତ ମାମି ସେଇ ହିସାବରେ ଅଧ ଲିଟର ପାଖାପାଖି କ୍ଷୀର ସେ ପକେଇଛି।
କେମିତି ରହିଲା?
ଆମ ପାଣିଆ ଟିକେ ଇଚ୍ଛା ତ ସେଇ ହିସାବରେ, ଆପଣ ଯଦି ଟିକେ ମୋଟା ଇଚ୍ଛା ତ ଆପଣ କମ୍ ମିଲ୍କ ବି ପକେଇ ପାରିବେ। ଏବେ ଆମର ଡେକୋରେଟ୍ କରାହେଉଛି ନାଇଁ ମାମି? ତ ଆମେ ତାଳ ରଖିଦେଇଥିଲୁ, ଟିକେ ଟିକେ ସେଇଟାକୁ ଛୋଟ ଛୋଟ କରି ମାମି କାଟି ନେବ। କ'ଣ ପାଇଁ ଡେକୋରେଟ୍ ତ ନିହାତି ଦରକାର।
ତାଳର ଜୁସ୍ ତ ହେଇଗଲା ଅଲରେଡ଼ି ରେଡ଼ି।
ଏବେ ଆମେ ଆକୁ କାଟିଦେବା।
ହଁ, ଆଉ ତାଳ ଜୁସ୍ ବନେଇବା, ଆଉ ସେଥିରେ ତାଳ ନଥିବ ବୋଲେ ବିଚାରା ତାଳ ଆଉ କ'ଣ କରିବେ? ମାମି ଭାବନ୍ତୁ, ବିଚାରା ତାଳକୁ କେତେ ଟେକା ହଉଛି।
ମନେ ମନେ ଭାବନ୍ତୁନି, ଏମାନଙ୍କୁ ସବୁ ଆସୁଛି। ତାଙ୍କର କହୁଛନ୍ତି ମତେ ମା କରିକି ଦେଇଦେଲେ ଆମକୁ ଭଲ।
ଆଉ ସତ କଥା ନା ସାଙ୍ଗମାନେ, ମା ଥାଉ ଥାଉ ଆମେ କରିବାଟା ଭଲ କି କମେଣ୍ଟରେ ଜଣେଇବେ।
ତା ବାପା ବି କହିବେ, ହଁ, ତମେ ତ ଅଛ, ଟିକେ ଦେଇଦଉନ, ମା କହିଛି କ'ଣ ଇଏ।
ଆଉ ଖରା ଗରମରେ ଯଦି ଏମିତିଆର ଡ୍ରିଙ୍କଟା ମିଳିଯିବ ବୋଲେ ଆତ୍ମା ତୃପ୍ତି ହେଇଯିବ ଲୋ ମାମି।
ସାଙ୍ଗମାନେ ଲାଇଫ୍ ପଡ଼ିଛି, ତାଙ୍କମାନଙ୍କର କରିବେ, ଆମେ ଟିକେ କରିକି ଦେଇଦେବା।
ୟେସ୍।
ଆମ ଶିଖାକୁ ବି ଦେବା ପିଇବା ପାଇଁ।
ହଁ, କ'ଣ କରୁଛୁ ମାମି?
ଆଉ ବରଫ ଯାକ ପକେଇଦେଲି, ଆଇସ୍।
ଆଚ୍ଛା, ଆଇସ୍କୁ ଟିକେ ଗ୍ରାଇଣ୍ଡିଙ୍ଗ ହବ।
ଗ୍ରାଇଣ୍ଡିଙ୍ଗ କରିବି। ଦେଖ, ଦେଖିଲେ?
ହଁ, କ'ଣ ପାଇଁ କି ଥଣ୍ଡା ତ ନିହାତି ଦରକାର। ଆଉ ଥଣ୍ଡାରେ ଯଦି ଥଣ୍ଡା ନ ପିଇବ ବୋଲେ କେମିତି ହବ?
ତାପରେ ଏଇଟା ପକେଇଦେବା ସାଙ୍ଗମାନେ। ସାଙ୍ଗମାନେ, ବଢିଆ ଲାଗୁନି ଦେଖିବାକୁ?
ଦେଖିବା ପାଇଁ ତ ବଢିଆ ଲାଗୁଛି।
ଦେଖନ୍ତୁ, ବଢିଆ ଲାଗୁନି?
ହଁ।
ଆଁ, କ'ଣ ଲାଗୁଛି? ଆପଣ ଦେଖିଲେ କ'ଣ ଲାଗୁଛି ସାଙ୍ଗମାନେ?
ନିହାତି କହିବେ।
କହିବେ।
ତ ଏବେ ଆଗକୁ ପ୍ରୋସେସ୍ କରିବା। ଦେଖନ୍ତୁ, ତାଳ ବି କଟା ହେଇଯାଇଛି ଆମର, ପୁରା ଚପ୍ କରିଦେଇଛି ମାମି। ଫାଷ୍ଟ ପଡ଼ିବ ଆମର ତାଳ। ଟୁଟି ଫୁଟି।
ଜେଲି, ହଁ।
ଚାଲ, ଠିକ ଅଛି।
ଏବେ କ'ଣ କରିବା ଆରେ?
ଗୋନ୍ଦ ଟିକେ ପକେଇବା। ଏଇଟା ଆପଣଙ୍କୁ ଅନଲାଇନ୍ ମିଳିଯିବ ସାଙ୍ଗମାନେ। ଯଦି ଆପଣଙ୍କୁ ଆର ଲିଙ୍କ୍ ଦରକାର, ମୁଁ ନିହାତି ଭାବେ ପ୍ରୋଭାଇଡ଼ କରିଦେବି।
ଏଇଟା ଖରାଦିନ ପାଇଁ ଦେହ ପାଇଁ ବହୁତ ଭଲ ସାଙ୍ଗମାନେ, ଆପଣମାନେ କରନ୍ତୁ ଆଉ ଖାଆନ୍ତୁ।
ନିହାତି ଭାବେ ମୋଷ୍ଟ ରେକମେଣ୍ଡେଡ଼, ଟ୍ରାଏ କରନ୍ତୁ।
କାହିଁକି ଏଇଟା ଦେହ ପାଇଁ ବହୁତ ଭଲ।
ଦେଖନ୍ତୁ, ଏମିତି ହେଇଗଲା।
ମଜା ଲାଗିବ ସାଙ୍ଗମାନେ।
ପୁରା ମସ୍ତ ଲାଗିବ। ମାମି, ବଢିଆ।
କିଏ କିଏ କରୁଛନ୍ତି, କିଏ ଯଦି କରିନାହାନ୍ତି କରିକି ଦେଖନ୍ତୁ।
ଆଉ ଯିଏ କରିଛନ୍ତି ନିହାତି ଭାବେ କୁହନ୍ତୁ କି ଆମେ କରିଛୁ ବୋଲି, ତ ଆମକୁ ବହୁତ ଖୁସି ଲାଗିବ।
ମୁଁ ଠିକ ଭାବରେ କରିଛି ନା ନାହିଁ ମୋତେ ପ୍ଲିଜ୍ ପ୍ଲିଜ୍ ଜଣେଇବେ।
ଏବେ ପଡ଼ିଲା ଆମର ଟୁଟି ଫୁଟି ଜେଲି। ଡେକୋରେଟ୍ କରେ ବୋଲେ ବେଶୀ ଇଚ୍ଛା ସାଙ୍ଗମାନେ। ସେ ଦେଖନ୍ତୁ, ଡେକୋରେଟ୍ କରୁଛି, ବଢ଼ିଆ। ଆଉ ଗଲା ଆଉ ଆହୁରି ସାଙ୍ଗମାନେ ଦେଖନ୍ତୁ, ଜେଲି ପକେଇଲା। ୱାଓ, ଆଜି ପୁରା ମସ୍ତ। ଆଉ ଟେଷ୍ଟିଂଟା ମୋ ପାଖକୁ ଆସିବ ସାଙ୍ଗମାନେ।
ଟେଷ୍ଟ ପାଇଁ ରେଡି।
ରେଡି ଥାଉଛି, ସେଥିପାଇଁ ଫାଇନାଲ ଲୁକ୍ is ready ସାଙ୍ଗମାନେ। ଦେଖନ୍ତୁ, ଆମର ତାଳ ସଜ ଡ୍ରିଙ୍କ is ready.
Ready ready.
କେତେ ସୁନ୍ଦର ଲାଗୁଛି। ନିହାତି ଭାବେ ଏବେ ଆମେ ଟ୍ରାଏ କରିକି ଦେଖିବା ଏଇଟା ଲାଗୁଛି କେମିତି। ଆପଣମାନଙ୍କୁ ବି ମୁଁ ସେୟାର କରିବି। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି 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 ଆମର ତାଳରେ ମସ୍ତ ଗୋଟେ ଖରାଦିନିଆ ଡ୍ରିଙ୍କ ହେଇଗଲା ରେଡି।
ଖାଇଲେ କେମିତି ଲାଗିବ ସ୍ୱାତି କହିବ।
ୟେସ୍, ତ ଦେଖନ୍ତୁ, ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଛି। ଖାଇକି ଆପଣମାନଙ୍କୁ ନିହାତି ମୁଁ ଜଣେଇବି।
ମୁଁ ଆଜି ସ୍ୱାତିକି ଦେଇଦେଲି, ସ୍ୱାତି ଏବେ ଚାଖିକି କହିବ କ'ଣ ଲାଗୁଛି।
ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ, ପୁରା ଫ୍ଲଫି ଟାଇପ୍ର ହେଇଛି। ଦେଖନ୍ତୁ, ବହୁତ ବଢିଆ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଅଛି।
ଏବେ ପୁରା ଖା।
ଆଉ ଏଇଟା ଦେହ ପ୍ରତି ବହୁତ ବଢିଆ। ମୋର ଝାଳ ନାଳ ଯୋଉ ହେଇକି ଥିଲା ଏ ଡ୍ରିଙ୍କରେ ଉଡ଼ିଯିବ ସବୁ। ଚାଲନ୍ତୁ ଟେଷ୍ଟ କରିବା।
ଖା ଖା, ଦେଖେ ମୋତେ କ'ଣ ହେଇଛି କହ। ମିଠା ଠିକ୍ ଅଛି? ଭଲ ଲାଗୁଛି? କ'ଣ ଲାଗୁଛି? ଆଁ ସାଙ୍ଗମାନେ ଦେଖିଲେ କ'ଣ ଲାଗୁଛି?
ବଢିଆ ଅଛି ମାମି। ସାଙ୍ଗମାନେ, ପ୍ଲିଜ୍ ରେକମେଣ୍ଡେଡ୍, ନିହାତି ଟ୍ରାଏ କରନ୍ତୁ।
ଦେହ ପାଇଁ ବହୁତ ଭଲ। କିଏ ଜାଣିପାରିବନି ଏଇଟା କ୍ଷୀର ମିଲ୍କ। ଯାହାକୁ ମିଲ୍କ ଇଚ୍ଛା ନାହିଁ, ତାରି କରିକି ଦେଇ ଦିଅନ୍ତୁ। ସେ ମିଲ୍କ ପିଲାମାନେ ଖାଇବେ। ପିଲାମାନଙ୍କ ପାଇଁ ବହୁତ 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 ଭଲ। ଆଉ ଯିଏ ବାହାରକୁ ଯାଉଛି ଡ୍ୟୁଟି ପାଇଁ, ତାଙ୍କୁ ବି କରିକି ସିଓର ଦିଅନ୍ତୁ।
ବଢିଆ ଅଛି।
ବଢିଆ ଲାଗିବ।
ମାମି, ଏମିତି ଦେଇ ଦଉଥା।
ହଁ କି?
ବଢିଆ ଲାଗିବ ସାଙ୍ଗମାନେ, ନିହାତି ଭାବେ ଟ୍ରାଏ କରନ୍ତୁ। ଏ ବ୍ଲଗଟି ମୁଁ ଏଠି ଏଣ୍ଡ କରୁଛି। ଆଉ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଭୁଲନ୍ତୁ ନାହିଁ। ପ୍ଲିଜ୍ ପ୍ଲିଜ୍ ଆମ ସ୍ୱାତିକି ପ୍ଲିଜ୍ ହେଲ୍ପ କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ, ସିଏ ଆଗକୁ ଆହୁରି ବଢ଼ିବ।
ଆଉ ଆପଣ ଯଦି ଫଲୋ ନ କରି ଏମିତି ବଢିଆ ବଢିଆ ରେସିପି କେମିତି ମିଳିବ ସାଙ୍ଗମାନେ? ତ ନିହାତି ଭାବେ ଫଲୋ କରନ୍ତୁ। ଏ ବ୍ଲଗଟି ମୁଁ ଏଣ୍ଡ କରି ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ।